ଆପଣମାନଙ୍କୁ କିଛିଟା ତଥ୍ୟ ବା ମୁଁ ସୂଚନା ଦେବି, ଯାହାକୁ ଶୁଣିଲେ ବା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତେବେ ଶୁଣନ୍ତୁ ଏବଂ ଜାଣନ୍ତୁ। ମ୍ୟାକଡୋନାଲ୍ଡ କମ୍ପାନୀର ସିଇଓ ଥରେ କହିଲେ ଯେ ସିଏ କେବେ ହେଲେ ମ୍ୟାକଡୋନାଲ୍ଡ କମ୍ପାନୀର କୌଣସି ପ୍ରଡ଼କ୍ଟକୁ ଚାଖି ନାହାନ୍ତି। ମ୍ୟାକଡୋନାଲ୍ଡ କମ୍ପାନୀର ଯେଉଁ ସବୁ ପ୍ରଡ଼କ୍ଟ ଅଛି, ଯେମିତିକି ବର୍ଗର, ନଗେଟ୍ସ କି ଫ୍ରେଞ୍ଚ ଫ୍ରାଏ, ଏସବୁକୁ ସେ କେବେ ଚାଖି ନାହାନ୍ତି। ସେମିତି ପେପ୍ସି କମ୍ପାନୀର ସିଇଓ ଆପଣ ଜାଣିଛନ୍ତି, ଆଉ ପେପ୍ସି କମ୍ପାନୀ ମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍, ଏଇଟା ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ। ଖାଲି ଇଣ୍ଡିଆ ନୁହଁ, ୱାର୍ଲଡ ସାରା ପେପ୍ସି କୋଲ୍ଡ ଡ୍ରିଙ୍କସକୁ ଲୋକମାନେ ପିଅନ୍ତି। ତେବେ ସିଇଓ କହିଲେ ସିଏ କିମ୍ବା ତାଙ୍କ ପରିବାର ବର୍ଗ ବା ତାଙ୍କ ଛୁଆମାନେ କେବେ ପେପ୍ସି କୋଲ୍ଡ ଡ୍ରିଙ୍କସକୁ ପିଅନ୍ତି ନାହିଁ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା ନାହିଁ? ଆଚ୍ଛା, ଆଉ ଗୋଟେ କଥା ଶୁଣନ୍ତୁ। ଆପଲ୍ କମ୍ପାନୀର ସିଇଓ ଷ୍ଟିଭ୍ ଜବ୍ସ, ସିଏ କହିଲେ ଯେ ତାଙ୍କର ପିଲାମାନଙ୍କୁ ସିଏ ବ୍ୟାନ୍ କରିଥିଲେ ଏ ଆପଲ୍ କମ୍ପାନୀର ଆଇପ୍ୟାଡ଼୍ ବ୍ୟବହାର କରିବା ପାଇଁ। ଏ ତ ବଡ଼ ଚମତ୍କାର କଥା ଶୁଣିବାକୁ ମିଳୁଛି। ଆପଲ୍ କମ୍ପାନୀର ଆଇପ୍ୟାଡ଼୍, ଆପଲ୍ର ଆଇଫୋନ୍, ତାର ଲାପଟପ୍, ଇଏ ସବୁ ପାଇବା ପାଇଁ ଲୋକମାନେ ବାଇଆ ପାଗଳ, ପୁରା କ୍ୟୁରେ ଛିଡ଼ା ହୁଅନ୍ତି, ମାସ ମାସ ଧରିକିରି ଆଡ଼ଭାନ୍ସ ବୁକିଂ କରନ୍ତି। ଗୋଟେ ଆପଲ୍ର ନୂଆ ଆଇଫୋନ୍ ପାଇଲେ ଲୋକ ଧନ୍ୟ ମନେ କରନ୍ତି ନିଜକୁ। କିନ୍ତୁ ଷ୍ଟିଭ୍ ଜବ୍ସ ତାଙ୍କ ପିଲାମାନଙ୍କୁ କହିଥିଲେ, ତମେ ଆଇପ୍ୟାଡ଼୍ କେବେ ବ୍ୟବହାର କରିବ ନାହିଁ। ଏସବୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା ନାହିଁ? ଲାଗୁଥିବ। ତେବେ ଆଉ ଗୋଟେ କଥା, ଭାରତରେ ଆମେ କ୍ରିକେଟ ଷ୍ଟାର ଆଉ ସ୍ପୋର୍ଟସ ଷ୍ଟାରମାନଙ୍କୁ ହିରୋ ବୋଲି ମନେ ରଖିଥାଇ, ତାଙ୍କୁ ଭଗବାନ ଭଳିଆ ଲୋକମାନେ ପୂଜା କରନ୍ତି। କିନ୍ତୁ ଏଇ ଯେଉଁ କ୍ରିକେଟ ଷ୍ଟାର, ଫିଲ୍ମ ଷ୍ଟାର, ଏମାନଙ୍କର ପଇସାର ଏତେ ଅଭାବ ପଡ଼େ ଯେ ଏମାନେ ଟବାକୋର ବା ତମାଖୁର ଆଡ଼ଭର୍ଟାଇଜମେଣ୍ଟ କରନ୍ତି। ଦେଖିଥିବେ, ପାନ ବହାର, କମଳା ପସନ୍ଦ, ବିମଳ, ଏଗୁଡ଼ା ଖାଆନ୍ତୁ ବୋଲି ସେମାନେ ବିଜ୍ଞାପନ ଦେଇଥାନ୍ତି। "पान बहार से बारात का स्वागत कीजिए" ବୋଲି କହନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଏମାନେ ବା ତାଙ୍କ ପିଲାମାନେ ଏଇସବୁ ଟବାକୋ ପ୍ରଡ଼କ୍ଟକୁ ଖାଆନ୍ତି କି ନା? କିନ୍ତୁ ବିଜ୍ଞାପନ ଦେଇ ଜନସାଧାରଣଙ୍କୁ କହୁଛନ୍ତି, ତମେ ଏଟା ଖା, କ୍ୟାନ୍ସରରେ ପଡ଼। ଏତିକିରେ ସରିନି ତଥ୍ୟ ବା ମୋର ସୂଚନା, ଆଉ ଗୋଟେ ବଡ଼ କଥା କହିବାକୁ ଯାଉଛି। ଧର୍ମ ଜଗତରେ ବା ଆଧ୍ୟାତ୍ମିକ ଜଗତରେ ବହୁତ ବଡ଼ ବଡ଼ ହସ୍ତି ଅଛନ୍ତି, ସିଏ ମଧ୍ୟ ଜନସାଧାରଣଙ୍କୁ ଭକୁଆ ବନାଉଛନ୍ତି। ଜଣେ ବାବା ଅଛନ୍ତି ଅନିରୁଦ୍ଧାଚାର୍ଯ୍ୟ, ତାଙ୍କୁ ମୁଁ କହେ ସିଏ ହେଉଛନ୍ତି ଜଣେ ଗୋବର ବାବା। କାହିଁକି ନା ସିଏ ଗୋବରର ପ୍ରଚାର ପ୍ରସାରରେ ଲାଗିଯାଇଛନ୍ତି। ସେ ଅନିରୁଦ୍ଧାଚାର୍ଯ୍ୟ କହନ୍ତି ଯେ ଗୋବରଟାକୁ ତମେ ଫେସ୍ ୱାଶ୍ ହିସାବରେ ବ୍ୟବହାର କର, ଗୋବରଟାକୁ ତମେ ବଡି ଲୋସନ ହିସାବରେ ବ୍ୟବହାର କର, ଗୋବରଟାକୁ ତମେ ମଲ୍ଟି ଭିଟାମିନ୍ ହିସାବରେ ବ୍ୟବହାର କର, ଗୋବରଟାକୁ ତମେ ଆଣ୍ଟିସେପ୍ଟିକ୍ ହିସାବରେ ମଧ୍ୟ ବ୍ୟବହାର କର। ଆହୁରି କହୁ କହୁ କହିଗଲେ ଯେ ଯେଉଁମାନଙ୍କର ଛୁଆ ପିଲା ହେଉନି, କନସେପସନ୍ ହେଉନି, ମାନେ ତମେ ଆଉ କୌଣସି ଡାକ୍ତରଖାନା ବା ଆଇଭିଏଫ୍କୁ ନ ଯାଇକିରି ତମେ ଦେଶୀ ଗାଈକୁ ଗହମ ଖୋଇଦିଅ, ତା ଗୋବରରେ ଯେଉଁ ଗହମ ଆସିଲା ତାକୁ ଧୋଇଦିଅ, ତାକୁ ପୁଣି ପେଶେଇ ଦିଅ, ସେଇଥିରୁ ଯେଉଁ ଅଟା ବାହାରୁଛି ସେଥିରେ ରୁଟି କରିକିରି ଖାଇଦିଅ, ବାସ୍ କନସେପସନ୍ ହେଇଯିବ। ମାନେ ଫର୍ଟିଲିଟିର ନୂଆ ଆବିଷ୍କାର, ଉଦ୍ଭାବନ ତାଙ୍କ ଦ୍ୱାରା ଇଏ। This is the height of spreading ignorance, unscientific ideas and superstition. ଏସବୁ ଜିନିଷ ଭାବିଲେ କ'ଣ ମନକୁ ଆସୁଛି ଜାଣିଛନ୍ତି? ଯେ ଏଇ ତଥାକଥିତ ବଡ଼ ବଡ଼ ଲୋକମାନେ ଜନସାଧାରଣଙ୍କୁ କେଡ଼େ ଭକୁଆ ବନେଇଛନ୍ତି। ଯେତେବେଳେ ଏଇ ବାବାଙ୍କୁ ଜଣେ ଟିଭି ଆଙ୍କର ନେଇକରି ଗୋବର ତାଙ୍କ ଆଗରେ ଥୋଇଲେ, କହିଲେ, ଆଜ୍ଞା, ଆପଣ ଏଥିରେ ଖାଆନ୍ତୁ ବା ଲଗାନ୍ତୁ ଆପଣଙ୍କ ଦେହରେ, ସେ କଲେନି, ବିଭିନ୍ନ ପ୍ରକାର ଆଳ ନେଲେ। କିନ୍ତୁ କେହି ଜଣେ କୁହନ୍ତୁ, ଯଦି କେହି ଜାଣିଛନ୍ତି, ଯେ ଏଇ ମିଷ୍ଟର ଅନିରୁଦ୍ଧାଚାର୍ଯ୍ୟ କେବେ ଟିଭି ସାମ୍ନାକୁ ଆସି ଗୋବରକୁ ଖାଇଯାଆନ୍ତୁ ଦେଖିବା, ଆମେ ଦେଖିବା, ତାଙ୍କ ମୁହଁରେ ଲଗାନ୍ତୁ ଆମେ ଦେଖିବା, କିମ୍ବା ତାଙ୍କ ପରିବାର ଲୋକ ଆକୁ ମଲ୍ଟିଭିଟାମିନ୍ ହିସାବରେ ଖାଆନ୍ତୁ ଆମେ ଦେଖିବା। ତାହେଲେ ଏ ଯେଉଁ ବିଜ୍ଞାପନ ଦେଉଛନ୍ତି କାହା ପାଇଁ ଆଉ କ'ଣ ପାଇଁ, ଆଉ ତାଙ୍କ ବିରୁଦ୍ଧରେ ଆକ୍ସନ୍ କାହିଁ? ଜଣେ ଏତେ ବଡ଼ ଅବୈଜ୍ଞାନିକ ଜିନିଷ କହୁଛି, କୋଟି କୋଟି ଲୋକଙ୍କୁ ଭ୍ରମାତ୍ମକ ଦିଗରେ ନେଉଛି, କିନ୍ତୁ ନୋ ଆକ୍ସନ୍। ଇଏ ହେଉଛି ଆମର ନ୍ୟୁ ଇଣ୍ଡିଆ। ଆଉ ଆମେ ଚାହୁଁଛେ ଯେ ଆମ ଇଣ୍ଡିଆ ପୃଥିବୀର ଶୀର୍ଷ ସ୍ଥାନକୁ ଯିବ, ଆଉ ଏମାନେ ସବୁ ହେଉଛନ୍ତି ବିଶ୍ୱଗୁରୁର ଗୋଟିଏ ଗୋଟିଏ ନମୁନା। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଏଇସବୁ ଯେଉଁ ମୁଁ କହୁଛି, ଏଥିରେ ମୋର ବହୁତ କ୍ଷୋଭ ଅଛି ଯେ ଆମେ ଚାହୁଁ ଯେ ଭାରତବର୍ଷ ଆଗକୁ ବଢ଼ୁ, ଆମେ ଗୋଟେ ବିକଶିତ ରାଷ୍ଟ୍ର ହୁଏ। ଆଉ ଏଇ ବିକଶିତ ରାଷ୍ଟ୍ର ଗଢ଼ିବାରେ ସମସ୍ତଙ୍କର କିଛି ନା କିଛି ଯୋଗଦାନ ରହିଛି। ଜଣିଏ ଛୋଟ ଶିକ୍ଷକ ଠାରୁ କୃଷକ ପର୍ଯ୍ୟନ୍ତ, ରାଷ୍ଟ୍ରପତିଙ୍କ ଠାରୁ ରିକ୍ସା ପୁଲର ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଯୋଗଦାନ ହେଲେ ଭାରତ ବିକଶିତ ହେଇପାରିବ। କିନ୍ତୁ ଯେଉଁମାନେ ଭୁଲ କଥା କହୁଛନ୍ତି, ତାଙ୍କୁ କ'ଣ ଆମେ ପ୍ରୋତ୍ସାହନ ଦେବା? କେବେ ନୁହଁ। ତେଣୁ ଆମେ ଯେତେବେଳେ ତାଙ୍କ ବିରୁଦ୍ଧରେ ପଦେ ଅଧେ କହିବା ଆରମ୍ଭ କରୁଛୁ, ଲୋକମାନେ ଆମକୁ କହୁଛନ୍ତି ଯେ ଆମେ ଭୁଲ। ଠିକ୍ ଅଛି, ଯଦି ଆମେ ଭୁଲ ପ୍ରମାଣ କରିଦିଅ, ଆମେ ଚୁପ୍ ହେଇଯିବୁ। କିନ୍ତୁ ଯେଉଁଟା ସମ୍ବିଧାନରେ କୁହାଯାଇଛି ଯେ ଆମେମାନେ ସାଇଣ୍ଟିଫିକ୍ ଟେମ୍ପରକୁ ସ୍ପ୍ରେଡ୍ କରିବା। ଏବେ ତ ନୂଆ ଏଜୁକେସନ୍ ପଲିସି ଆସିଲା 2020, ସେଥିରେ କୁହାଗଲା ଯେ ଆମେ ପାଠର ବ୍ୟବସ୍ଥା ଏମିତି କରିବା ଯେ ଛୁଆମାନଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ଡେଭଲପ୍ ହେବ, କ୍ରିଟିକାଲ ଥିଙ୍କିଂ ଆସିବ। ତ ଇଏ କ'ଣ ସାଇଣ୍ଟିଫିକ୍ ଟେମ୍ପର? ଇଏ କ'ଣ କ୍ରିଟିକାଲ ଥିଙ୍କିଂ? ଇଏ ତ ଅବୈଜ୍ଞାନିକ ଚିନ୍ତାଧାରା। ଅନ୍ଧକାର ରାଜ୍ୟକୁ ଆମେ ଯାଉଛେ, ଅନ୍ଧବିଶ୍ୱାସକୁ ସ୍ପ୍ରେଡ୍ କରୁଛେ। ଯୁଆଡ଼େ ଦେଖିବ ବାବା ମାତା ମାନେ, ଏଇ ଯେଉଁ ଧର୍ମଗୁରୁମାନେ ଚଲେଇଛନ୍ତି ତାଙ୍କର ଗୋଟେ, ମାନେ ଭାରତକୁ ଆଉ ଗୋଟେ ଦିଗକୁ ନେବା ପାଇଁ ଚେଷ୍ଟା ଚଲେଇଛନ୍ତି। ତାହେଲେ ଏ ଶିକ୍ଷାନୁଷ୍ଠାନ ସବୁ ବନ୍ଦ କରିଦେବା ନା କ'ଣ? କାହିଁକି ଆଉ ଏଇ ସ୍କୁଲ, କଲେଜ, ୟୁନିଭର୍ସିଟି ଏତେ ଥିବ? କ'ଣ ସବୁ ଚାଲିଛି ସେଠି? ତାହେଲେ ଦିଆଯାଉ ଏଇ ଅନିରୁଦ୍ଧାଚାର୍ଯ୍ୟକୁ, ସେ ରିସର୍ଚ୍ଚ କରୁ। ଯଦି ରିସର୍ଚ୍ଚ କରିକି ଗୋବରରେ ଏଇସବୁ ଜିନିଷ ଅଛି ବୋଲି ଦେଖାଦେଲା, ଗୋଟେ ହେଲେ ଆମକୁ ନୋବେଲ ପ୍ରାଇଜ ମିଳୁ, ଅନ୍ତତଃ ପକ୍ଷେ ଆମେ ଖୁସି ହେବା ଯେ ଯାହା ହଉ କିଛି ନା କିଛି ତ ଗୋଟେ ମିଳିଲା। ଆଉ ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଲେଖନ୍ତୁ ଭାରତ ସରକାରଙ୍କୁ ଯେ ତାଙ୍କର ଗୋଟେ ଦିଆଯାଉ ତାଙ୍କୁ ଗବେଷଣା କରିବା ପାଇଁ। ଏଇ ଯେଉଁ ପ୍ରବଚନ ହେଇକିରି ବକ୍ ବକ୍ କରୁଛନ୍ତି ସବୁଦିନ ଆସିକି ଟିଭିରେ, କୋଟି କୋଟି ଲୋକଙ୍କୁ ଭକୁଆ ବନାଉଛନ୍ତି, ଆଉ ସେ କାମ ନ କରିକିରି ବର୍ତ୍ତମାନ ତାଙ୍କୁ ଗୋଟେ ଲାବୋରେଟୋରୀ ତାଙ୍କୁ ଦିଆଯାଉ। This is not acceptable anymore. ତେଣୁ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଏତିକି କରନ୍ତୁ। ଆପଣ ମୋତେ ଶୁଣୁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ନିଜ ନିଜ ପରିସରରେ ମଧ୍ୟ ଏସବୁକୁ ଡିସ୍କସନ୍ କରନ୍ତୁ, ଆଲୋଚନା କରନ୍ତୁ ଏବଂ ରେଜିଷ୍ଟ କରନ୍ତୁ ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, because we have some constitutional duties to discharge, and to spread scientific temper is our constitutional duty. So let us do that. Thank you very much. ପୁଣି ଆଉ ଗୋଟିଏ ସବଜେକ୍ଟ ଉପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।